ଫୁଲ କରିଦେ।
ପିସ୍ର ସାଇଜ୍ ଖାଲି ଦେଖନ୍ତୁ। ହଁ, କ'ଣ ମୋତି?
ହୁଁ।
ମୋତି ଭାଇଲା।
ଆଚ୍ଛା।
ହଉ, ଦେଖନ୍ତୁ।
ଦେଖି ଦେଖି କିରକମ।
ଏ ଭାଇ। ଉଫ୍ ଉଫ୍ ଉଫ୍। ସାଇଜ ଦେଖନ୍ତୁ, ଶାମୁକର ସାଇଜ। ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ପୁଣି ହେଲା। ତ ଆଜି କେମିତି କ'ଣ ରୋଷେଇ ହେଉଛି ଏ ଦେଖନ୍ତୁ। ଗୋଟେ ଶାମୁକ ଦେଖିପାରୁଥିବେ, ଏ ପାଖାପାଖି 300ରୁ 400 ଗ୍ରାମ ପାଖାପାଖି ହେଇଯିବ। ହଁ, ଏପଟେ ବାପା ଏଠି ଅଣ୍ଡାଲୁଛନ୍ତି। ଏଇ ପାଖ ପାଖରେ ମାନେ ଶାମୁକ ମାନେ ପୁରା ଏତେ ଅଛନ୍ତି, ଯେମିତି ଲାଗୁଛି ଆମେ ଯେମିତି ଚାଷ କରୁଛୁ, ସେମିତି କିଛି ନୁହେଁ। ଚାଷ ହେଇନି, ଅଟୋମେଟିକ ଜନ୍ମ ହେଇଛନ୍ତି। ଖାଇବା କେମିତି କ'ଣ ଲାଗୁଛି ଜାଣିବା। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଜମା ଛାଡ଼ିକି ଯିବେନି, ଠିକ ଅଛି? ଦେଖିବା।
ହଁ।
ରଖ ରଖ ରଖ।
ଏଇଠି।
ଏତେ ଓଜନ!
ଧରତା ଧରତା, ଭଲ ଠିଆ। ଭଲ।
କେତେ ଓଜନ!
ହଁ, ପୁରା ଏଇ ଢାଳ ଢାଳ ଢାଳ, ପୁରା ଫୁଲ କରିଦେ।
ଆଉ ଗୋଟେ।
ଆଉ ଡମା, ଗୋଟେ ଡମା ହେଇଗଲା।
ଦେଖିପାରୁଥିବେ ଶାମୁକା କାଢ଼ିବା କେତେ କଷ୍ଟ, ପାଣି ଭିତରେ ବୁଡ଼ିକି।
ତୋ ଟିକେ ମୋ କାନ୍ଧରେ ତ ଯା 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 ଯା, ଉପରୁ ଉଠ। ଧୀରେ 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 ଧୀରେ। ହଉ, ଧାର ଅଛି।
ଉଫ୍ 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 ଉଫ୍, ବାପା, ଚାଲ ଚାଲ।
ଜଲ୍ଦି ଜଲ୍ଦି ହେଇଯା ନାରାୟଣ ପ୍ରଭୁ, ଆମର ଶାମୁକା ଜଲ୍ଦି ଜଲ୍ଦି ହେଇଯାଉ।
2 ବାଲ୍ଟି ଶାମୁକା ଏଥିରେ ଦିଆହେଇଛି। ଏପଟରେ ଆହୁରି ପାଖାପାଖି 20-30 କିଲୋ ପାଖାପାଖି ଅଛି। ଅଧାରୁ କମ ସିଝା ହେଇକି ରଖାହେଇଛି। ଚାଲନ୍ତୁ, ଫଟାଫଟ ସବୁ ସିଝେଇ ନେବା।
ଏଇ ଶାମୁକା କାଳିଆଲି ଏଠି ସିଝା ଚାଲିଛି।
ବର୍ତ୍ତମାନ ଆମର କେଳଉଛନ୍ତି ଶାମୁକ, ଦେଖିପାରୁଥିବେ କେମିତି କ'ଣ କଟା ହେଉଛି। ତା ଭିତରେ ଯେଉଁ ଖାଦ୍ୟଟା ଅଛି, ତା ଖାଦ୍ୟକୁ ପୁରା ପରିଷ୍କାର ଭାବରେ ବାହାର କରାଯିବ। ତାପରେ ତାକୁ ଭଲ ଭାବରେ ପାଣିରେ ଧୁଆଧୁଇ ହେବ। ବର୍ତ୍ତମାନ ତେଲ ଆମର ପଡ଼ିଲା। ତାପରେ ଆମର ବର୍ତ୍ତମାନ ପଡ଼ିବ ଅମୃତଭଣ୍ଡା, ଭଜା ଯିବ। ଲୁଣ ପଡ଼ିଲା।
ଅମୃତଭଣ୍ଡା ଆମର ହେଇଗଲା। ବର୍ତ୍ତମାନ ତାଟିଆକୁ ଆମେ ଉଜାଡ଼ି ଦେବୁ। ଆମେ ପିଆଜ ପକାଇବା। ପିଆଜ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ପେଷ୍ଟ ପରେ ଆମେ ବିଲାତି ପକାଉଛେ। ବର୍ତ୍ତମାନ ଆମର ସବୁ ମସଲା ଏଇଠି ଅଛି। କାଶ୍ମୀରୀ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା, ଗରମ ମସଲା ଆମେ ବର୍ତ୍ତମାନ ଏଡ଼୍ କରିବା କଢ଼ାରେ। ବର୍ତ୍ତମାନ ସବୁ ମସଲା ଆମର ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଧୁଆ ହେଇକି ରହିଥିବା ଆମର ଶାମୁକ ଏଡ଼୍ କରିବା। ତ ଭଲ ଭାବରେ ଆମେ ତାକୁ ମସଲା ସହିତ ଗୋଳେଇ ଦେବା। ଅଳ୍ପ ଟିକେ ପାଣି ଦେଇକି ଆମେ 2 ମିନିଟ୍ ତାକୁ ଘୋଡ଼େଇ ଦେବା। ମିନିଟ୍ ହେଇଗଲାଣି। ବର୍ତ୍ତମାନ ଥାଳି ଖୋଲିକି ଦେଖିବା କ'ଣ ହେଇଛି। ଦେଖିପାରୁଥିବେ। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ଟିକେ ହାଲକା ତେଲ ଟିକେ ଏଡ଼୍ କରିବା। ଭଲ ଭାବରେ ଗୋଳେଇ ଦେବା। ଦେଖିପାରୁଥିବେ ଠେକ ଚୁଲିର ରୋଷେଇ କେତେ ସ୍ୱାଦ। ଆହା ହା, ଭୁସୁଙ୍ଗା ପତ୍ର ପଡ଼ିଛି, ସେ ବାସ୍ନା ଅଲଗା ପ୍ରକାରର। ଅମୃତଭଣ୍ଡା ଆମର ବର୍ତ୍ତମାନ ଏଡ଼୍ କରିଦେବା। ଭଲ ଭାବରେ ତାକୁ ଗୋଳେଇ ଦେବା। ଶାମୁକା କଷା ହେଇଗଲା। ବାପା ଏଇଖିଣା ବାଢ଼ିବେ ଥାଳିକି। ବାପା ବାଢ଼ି ଦିଅ, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ସୁନ୍ଦର କଲର୍ ହେଇଛି, ପାଟିରୁ ଲାଳ ଗଡ଼ିଲାଣି। ନଡ଼ିଆ ବାହୁଙ୍ଗାର ଦୁଇଟା ଶିର ବାହାର କରାହେଇଛି। ବାପା ଦୁଇଟା ତାଟିଆ ଖାଲି ଫୋଡ଼ି ଦିଅ। କାଠିରେ ଖାଇବା ଯେଉଁ ମଜା, ଚାମଚରେ ସେ ମଜା ମିଳିବନି।
ଭାରି ବଢ଼ିଆ ହେଇଛି। ବଢ଼ିଆ ଟେଷ୍ଟ।
ଏଇଠି ଦେଖିପାରୁଥିବେ ଶାମୁକା ଆମର ପୁରା କଷା ହେଇକି ରେଡ଼ି ହେଇକି ଅଛି। କଦଳୀ ପତ୍ର ଉପରେ ଠୁଲିରେ ରଖାହେଇଛି, ତା ସହିତ ଆମର ନଡ଼ିଆ ବାହୁଙ୍ଗାର କାଠି। ତ ଚାଲନ୍ତୁ ବର୍ତ୍ତମାନ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ବାପା ଅଲରେଡ଼ି ଖାଇସାରିଲାଣି, ବଢ଼ିଆ ଲାଗୁଛି ବୋଲି କହିଲେ। ତ ଚାଲ ଗୋଟେ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ସୁନ୍ଦର, ଯେମିତିକି କୁକୁଡ଼ାର ଗିଜର ଯେଉଁ ଆସେ ସେମିତି ଲାଗୁଛି ପୁରା। ଟିକେ ଟାଣ ରହିବ କିନ୍ତୁ ବହୁତ ବଢ଼ିଆ ଟେଷ୍ଟ। ସ୍ମେଲ୍ ବି ବହୁତ ସୁନ୍ଦର। ମାନେ ଶାମୁକା ଖାଇବା ପାଇଁ ଇଚ୍ଛୁକ ତ ଥରେ ଥରେ ଗଡ଼ିଆରୁ ଶାମୁକା ଧରିକି ନିଜେ ରୋଷେଇ କରି ଖାଆନ୍ତୁ। ବହୁତ ସହଜ ରୋଷେଇ କରିବା, ଦେହ ପାଇଁ ବହୁତ ଭଲ। କିଛି ଏଥିରେ ସାର ବିଷ ଦିଆହେଉନି, କୌଣସି ପଇସା ଖର୍ଚ୍ଚ ନାହିଁ, ବହୁତ ସୁନ୍ଦର। ବର୍ତ୍ତମାନ ଗୋଟେ ବଡ଼ ପିସ୍ଟେ ବାହାର କରୁଛି, ଦେଖିପାରୁଥିବେ। ଏ ଦେଖନ୍ତୁ ପିସ୍ର ସାଇଜ୍ ଖାଲି ଦେଖନ୍ତୁ। ହଁ, ଯେଉଁ ବଡ଼ ଶାମୁକ ଦେଖିଥିଲେ, ଇଏ ହେଉଛି ସେଇ ପିସ୍। ବାহ, କି ଟେଷ୍ଟ, ମଜା ଆସିଗଲା।
ବଢ଼ିଆ ଲାଗୁଛି।
ଆଉ କେମିତି ଲାଗୁଛି?
ବଢ଼ିଆ ଲାଗୁଛି। କି ସୁନ୍ଦର, ହଁ।
ମସ୍ତ ଲାଗୁଛି। କ'ଣ ମୋତି? ମୋତି ଭାଇଲା।
ଆଚ୍ଛା।
ହଉ, ଦେଖନ୍ତୁ।
ଦେଖି ଦେଖି କିରକମ।
ଏ ଭାଇ।
ଏ ସତ।
ଦାନ୍ତ ନାଗିଲା।
ଏ ତ ରୂପା ଭଳିଆ ଦେଖାଯାଉଛି।
ହଁ, ପୁରା ରୂପା ଭଳିଆ। ହଁ।
କି ସୁନ୍ଦର ଇଏ।
ହଁ ପରା।
ଜଗ ଜଗ ଦେଖାଯାଉଛି।
ପୁରା ହ୍ୱାଇଟ୍। ଏ ଦେଖନ୍ତୁ ମୋତିର ସାଇଜ୍ ଖାଲି ଦେଖନ୍ତୁ। ଯେହେତୁ ଏମାନେ ଦାନା ହେରିକା କିଛି ଖାଉନାହାନ୍ତି, ତେଣୁକରି ଶାମୁକ ତାର ସାଇଜ୍ଟା ବହୁତ ଛୋଟ, ବଡ଼ ଥିଲା କିନ୍ତୁ ମୋତିର ସାଇଜ୍ଟା ଛୋଟ ଅଛି। କେତେ ହ୍ୱାଇଟ୍ କଲର୍ ଜଗ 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 କରୁଛି। ହଁ, ତରକାରୀ ଆହୁରି ଅଛି, ଆହୁରି ଖାଇଲେ ଜଣାପଡ଼ିବ ମୋତି ଅଛି କି ନାହିଁ। ତ ଚାଲନ୍ତୁ ଫଟାଫଟ ଖାଇଦେବା। ଦେଖିଲେ ଆମର ପୁରାପୁରି ଶାମୁକା କଷା ହେଲା, ଖିଆପିଆ ଧରାଧରି ସବୁ କିଛି ଦେଖିପାରିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଗୋଟେ ମେନ୍ ଜିନିଷ କହୁଛି, ଆମ ଗଡ଼ିଆରୁ ଗୋଟେ ରତ୍ନ ବାହାରିଲା। ସାଇଜ୍ ଛୋଟ ଅଛି, ଆ ନାଁ ହେଉଛି ମୋତି। ଖାଉଥିଲା ବେଳେ ମୋ ପାଟିରୁ ବାହାରିଲା, ଦେଖିପାରୁଥିବେ।
ତେଣୁକରି ଆକୁ ଆମେ ଧୋଇ ଧୁଆକି ରଖିଦେବୁ ଘରେ ସାଇତିକି, ଗୋଟେ ସ୍ମୃତି ହେଇକି ରହିଲା। ତ ଯାହା ଗଡ଼ିଆରେ ବି ଶାମୁକ ଅଛି, ବଡ଼ ବଡ଼ ଶାମୁକ, ନିହାତି ଭାବରେ ଚେକ୍ କର, ମୋତି ଗୋଟେ ଗୋଟେ ନିହାତି ମିଳିବ ନା କଣ ବାପା?
ହଁ, ନିଶ୍ଚିତ ମିଳିବ।
ନିଶ୍ଚିତ ରହିଲୁ, ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡିଓରେ, ଭଲ ଦମଦାର ଭିଡିଓଟା ଆସିବ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ଟାଟା।
ଟାଟା।